ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। 27 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ଶନି ବକ୍ରି ଅବସ୍ଥାରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ଦିଗରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ବୁଧ ଭାଗ୍ୟ ସ୍ଥାନରେ ମାସ ସାରା ଚଳନ କରିବେ, ଯାହାଫଳରେ ଅସମ୍ଭବ କାର୍ଯ୍ୟଗୁଡ଼ିକ ମଧ୍ୟ ଏ ମାସରେ ତାଙ୍କ ଦ୍ୱାରା ସମ୍ଭବ ହେବାର କିଛି ଯୋଗ ରହିଛି। ତେଣୁ ଆପଣ ନିତ୍ୟଦିନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କର୍ମପଥରେ ଆଗେଇ ଚାଲନ୍ତୁ। କିନ୍ତୁ କିଛି କିଛି ସମସ୍ୟା ମଧ୍ୟ ଆସିପାରେ, ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି। କିଛି କିଛି କର୍ମକୁ ନେଇ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି, କିମ୍ବା ଯେଉଁ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବା କଥା, ହୁଏତ ସେ କ୍ଷେତ୍ରରେ ବିଳମ୍ବରେ ଆପଣଙ୍କୁ ସଫଳତା ମିଳିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ ରହିବ। ଆପଣଙ୍କ ରାଶିକୁ ବୃହସ୍ପତି ଏବଂ ମଙ୍ଗଳଙ୍କର ପ୍ରଭାବ ରହିବ, ଯାହାଫଳରେ ସମୟ ସମୟ ଆପଣ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରହିଛି, ସେମାନେ ଏ ମାସରେ ଟିକେ ଅଧିକ ଚିନ୍ତିତ ରହିବେ। ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ସେମାନେ ମଧ୍ୟ ଏ ମାସରେ ଅଧିକ ଟିକେ ଚିନ୍ତିତ ରହିପାରନ୍ତି ଏବଂ ସମୟ ସମୟ ଇନଫେକ୍ସନ୍ ଇତ୍ୟାଦି ଶରୀରରେ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଶନିଙ୍କର ବକ୍ରି ଚଳନ ଯେହେତୁ ଷଷ୍ଠ ସ୍ଥାନରେ 4 ତାରିଖ ଠାରୁ ରହିବ, ଯାହାଫଳରେ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିବେ। ଏ ମାସରେ ପ୍ରାୟତଃ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କ୍ଷେତ୍ରରେ ଆଗେଇବାକୁ ପଡ଼ିବ, କାରଣ ପୁରାତନ ଶତ୍ରୁମାନେ ଏ ମାସରେ ହାବି ହୋଇପାରନ୍ତି। ଯଦି ଆପଣଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ଯୋଗ ମଧ୍ୟ ରହିଛି। ଋଣ ଇତ୍ୟାଦି କ୍ଷେତ୍ରକୁ ନେଇ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଯେହେତୁ ଶନିଦେବ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ଲାନିଂ ଗୁଡ଼ିକ କରିପାରିବେ ଏହି ସମୟରେ। ଏ ମାସରେ ପ୍ରାୟତଃ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ତାଙ୍କ ଦେହ ପାର ଅଧିକ ଯତ୍ନ ଏ ମାସରେ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, କର୍ମମୟ ଜୀବନ, ଚାକିରି ବାକିରି ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କର୍ମ ଭାବରେ ରବିଙ୍କର ଚଳନ 15 ତାରିଖ ଠାରୁ ରହିବ ଏବଂ ଆପଣଙ୍କର କର୍ମ ଭାବର ଗ୍ରହ ଯିଏକି ବୁଧ ଭାଗ୍ୟ ସ୍ଥାନରେ ମାସ ସାରା ଚଳନ କରିବେ, ଯାହାଫଳରେ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ କର୍ମ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ଅଧିକ ମନ ବଳାଇ ପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସରକାରୀ ଜବ୍ ବା ସରକାରୀ ଚାକିରି କ୍ଷେତ୍ରରେ ବା ବିଭିନ୍ନ ପ୍ରକାର ଯେଉଁ ପେଣ୍ଡିଂ ରହିଥିଲା ସରକାରୀ କାର୍ଯ୍ୟଗୁଡ଼ିକ, ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଏ ମାସରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଯତ୍ନବାନ ହେଇ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କାରଣ ଶୁକ୍ର ଅଶୁଭରେ ରହୁଛନ୍ତି 18 ତାରିଖ ପର୍ଯ୍ୟନ୍ତ। ତତ୍ପରେ ଶୁକ୍ର ଶୁଭରେ ରହିବେ। ଆମେ ଯଦି ବ୍ୟବସାୟ ବାଣିଜ୍ୟର ସ୍ଥିତି ଦେଖିବା, ବ୍ୟବସାୟ ବାଣିଜ୍ୟ ଘରେ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ବହୁତ ଦିନ ପର୍ଯ୍ୟନ୍ତ ରହିବ। କାରବାରରେ ଉତ୍ଥାନ ପତନ ଲାଗି ରହିବ ଏବଂ ବିବାଦ ମଧ୍ୟ ସମୟ ସମୟ କିଛି ଉପୁଜିବାର ସମ୍ଭାବନା ରହିଛି, ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ କରିବା ଆବଶ୍ୟକ। ଯଦି କିଛି ଅଧିକ ନିବେଶ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ରହିବ ନାହିଁ 18 ତାରିଖ ପର୍ଯ୍ୟନ୍ତ। 18 ତାରିଖ ପରେ ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ଲାଭ ବା କାରବାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ କର୍ମଭାବର ଗ୍ରହ ବୁଧ ଯେହେତୁ ଭାଗ୍ୟ ସ୍ଥାନରେ ରହୁଛନ୍ତି, ତେଣୁ ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ବିଡ଼ମ୍ବନା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିଲେ ମଧ୍ୟ ଆପଣଙ୍କୁ ନୂତନ କର୍ମ ମିଳିବାର ସୁଯୋଗ ଜୁନ୍ ମାସ 15 ତାରିଖ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ସରକାରୀ କାର୍ଯ୍ୟ ସହିତ ରାଜନୀତି କ୍ଷେତ୍ରରୁ ଏବଂ ମେଡ଼ିକାଲ କ୍ଷେତ୍ରରେ ଅଧିକ ସୁଯୋଗ, ସଫଳତା ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କୁ 15 ତାରିଖ ପରଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଆପଣଙ୍କ ପାଇଁ ପ୍ରାୟତଃ ସମସ୍ୟା କିଛି ଏ ମାସରେ ବଢ଼ିବାର ସମ୍ଭାବନା ରହିଥିବାରୁ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ଶୁକ୍ର ଆପଣଙ୍କର ଧନ ଭାବର ଗ୍ରହ ଏବଂ ଆୟାଧିପତି ଚନ୍ଦ୍ର। ଶୁକ୍ର ଯେହେତୁ 18 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି ଏବଂ ଧନ ଭାବକୁ ପ୍ରାୟତଃ ମାସ ସାରା ରାହୁ କେତୁଙ୍କର ପ୍ରଭାବ ରହୁଥିବାରୁ ରୋଜଗାର ଯାହା ହେଉନା କାହିଁକି ଆପଣଙ୍କର ଖର୍ଚ୍ଚ ବଢ଼ିବ। ଅନେକ କ୍ଷେତ୍ରରେ ବଦ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଚଳନ କରିବେ, ଯାହାଫଳରେ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପୁରୁଣା ପାଠ୍ୟକ୍ରମ ଯେଉଁଗୁଡ଼ିକ ରହିଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ସେଥିରେ ମଧ୍ୟ ଭଲ ସୁଯୋଗ ଆସିବ, ଭଲ ସଫଳତା ମିଳିବାର ଯୋଗ ରହିବ। ଏବଂ ଭାଗ୍ୟାଧିପତି ଅର୍ଥାତ୍ ଉଚ୍ଚଶିକ୍ଷାର ଗ୍ରହ ଶୁକ୍ର ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଆପଣଙ୍କର ରାଶିର ଅଧିପତି ବୁଧ ପ୍ରାୟତଃ ଭାଗ୍ୟ ସ୍ଥାନରେ ରହୁଛନ୍ତି। ରବି ମଧ୍ୟ ନବମ ଦଶମରେ ରହୁଥିବାରୁ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରହିବ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅସଫଳତା ନ ମିଳିଲେ ମଧ୍ୟ, ଯେହେତୁ ଭାଗ୍ୟାଧିପତି ଅଶୁଭରେ 18 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆପଣ ବହୁତ ପରିଶ୍ରମ କରିବା ଉଚିତ। ବେଳେବେଳେ ଅଳ୍ପ ଅଳ୍ପ ମାର୍କରୁ ମଧ୍ୟ ଆପଣ କଟିଯାଇପାରନ୍ତି। ତେଣୁ ପରିଶ୍ରମୀ ଆପଣ ଏ ମାସରେ ଅଧିକ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ମାଙ୍ଗଳିକ କର୍ମ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ମାସ ସାରା ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଆପଣଙ୍କ ରାଶିରେ ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ମାସରେ ଆପଣ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କ ରାଶିରେ ଏବେ ଭୋଗ ହେଉଛି। ଆପଣଙ୍କର ଲଗ୍ନ ଯଦି ବି କନ୍ୟା ହୋଇଥାଏ, ଲଗ୍ନରେ ମଧ୍ୟ ଗୁରୁଙ୍କର ଶୁଭ ସ୍ଥିତି ରହୁଥିବାରୁ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ ଏବଂ ବେଳେବେଳେ ମିତ୍ରତାପୂର୍ଣ୍ଣ କଟୁତା ମଧ୍ୟ ଆସିବାର ସମ୍ଭାବନା ରହିଛି। ଏବଂ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସାମାନ୍ୟ ସମସ୍ୟା 18 ତାରିଖ ପର୍ଯ୍ୟନ୍ତ ରହିବ। ତତ୍ପରେ ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସୁଖ ବଢ଼ିବାର ସମ୍ଭାବନା ରହିଛି ଏବଂ କୁଟୁମ୍ବଜନକୁ ନେଇ ଧୀରେ ଧୀରେ ସୁଖ ମଧ୍ୟ 18 ତାରିଖ ପରଠାରୁ ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଯିଏକି ଆପଣଙ୍କର ବୃହସ୍ପତି ଏବଂ ସମ୍ପୂର୍ଣ୍ଣ ରୂପେ ପାରିବାରିକ ସୁଖର କାରକ ଗ୍ରହ ଶୁକ୍ର, ଏମାନେ ପ୍ରାୟତଃ ମିଶ୍ରିତ ଅବସ୍ଥାରେ ରହୁଥିବାରୁ ମିଶ୍ରିତ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ବିଭିନ୍ନ ସମୟରେ ମାନସିକ ଚାପରେ ମଧ୍ୟ ରହିପାରନ୍ତି। ଏ ମାସରେ ବିଭିନ୍ନ କିଣାକିଣି କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯଦି ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରେ ସେସବୁ କାର୍ଯ୍ୟଗୁଡ଼ିକ କରନ୍ତୁ। ଭୂମି ଜମିଜମା କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଲଭ୍ ଲାଇଫ୍ କ୍ଷେତ୍ରରେ କିଛିଟା ଟେନସନ୍ ଏ ମାସରେ ଲାଗି ରହିବାର ଯୋଗ ରହିଛି। ଗୁପ୍ତ ସମ୍ପର୍କ କିଛି ବଢ଼ିବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ସେସବୁ ସମ୍ପର୍କକୁ ମଜବୁତ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ଅଶୁଭରେ ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ରହିବ ମାସର ପ୍ରଥମାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଆଧ୍ୟାତ୍ମିକ କର୍ମଗୁଡ଼ିକ ଅଧିକ କରନ୍ତୁ। ମା ଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଅଟାରେ ଚିନି ଗୋଳାଇ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି ହେବ। ଯେତେବେଳେ କୌଣସି ନୂତନ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଟିକେ ଦହି ଖାଇ ବାହାରକୁ ଯାଆନ୍ତୁ, ଶୁଭତ୍ୱ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।